ହ୍ୟାଲୋ ଏଭ୍ରିୱାନ୍, ସୋ ଇଏ ହେଉଛନ୍ତି ମୋର ମଦର ଇନ୍ ଲ। ତ ମା ଆଜି ଆସିଥିଲେ ଆମମାନଙ୍କୁ ଦେଖା କରିବାକୁ। ତାଙ୍କ ନାତି ଜଷ୍ଟ ଶୋଇକି ଉଠିଥିଲା, ତ ମା ନେଇଗଲେ। ମା ତାକୁ ପଚାରୁଛନ୍ତି, "ଚଷମା ଦେଖ, ଚଷମା ଦେଖ, ଚିହ୍ନି ପାରୁଛୁ ନା ନାହିଁ?" କାହିଁକିନା ଇଭାନ ଯେତେବେଳେ 4 ମାସର ହେଇଥିଲା, ମା ଆସିଥିଲେ ଜର୍ମାନୀ। ଦେନ୍ ଇଭାନ ସେତେବେଳେ ଛୋଟ ହେଇଥିଲା ନା, ସେ ସବୁବେଳେ ଚଷମା ଟାଣି ଦେଉଥିଲା। ଆଣ୍ଡ ଦେନ୍ ମୋ ଝିଅ ଆସିଗଲା। ମୋ ଝିଅ ଦେଖିଲା, କହିଲା ଯେ ଆଜି ମୋ ଭାଇକୁ କିଏ ନେଲା? ସେ ସାଙ୍ଗେ ସାଙ୍ଗେ ଆଣିକି ମୋତେ ଧରେଇ ଦେଉଛି। ସେ କାହାକୁ ଇଭାନକୁ ଧରିବାକୁ ଦେଉନି। ଆଣ୍ଡ ମୁଁ ସେଇଠି ଯାହା କରୁଥିଲି, ଇଭାନକୁ ଧରୁଥିଲି, ଏଠି ବି ସେଇଆ ହିଁ କରୁଛି ମୋତେ ଲାଗୁଛି। ଦେନ୍ ମା ବହୁତ ଜିନିଷ ଆଣିଥିଲେ ଖାଇବା ପାଇଁକି, ପରିବା ଆଣ୍ଡ ଏ ଯେଉଁ ମୁଡ଼କି ଆଣ୍ଡ ସ୍ପେଶାଲି ଏ ଯେଉଁ ରାଶି ଲଡ଼ୁଟା ମା ହାତରେ ବନେଇକି ଆଣିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଖାଇକି ମୋତେ ବଢ଼ିଆ ଲାଗିଲା। ଆଣ୍ଡ ଏଇଠି କୁକି, ଇଭାନ ଖେଳୁଛନ୍ତି। ମା ବସିକି ଏଠି ଚା ପିଉଥିଲେ, ଚା ମିକ୍ସଚର୍ ଖାଉଥିଲେ। ଆଣ୍ଡ ମାମା ବି ଏଠି ବସିକି ଚା ପିଉଥିଲେ। ମାମା ଚା ପିଉଥିଲେ, ଦି ସମୁଦୁଣୀ ଗପୁଥିଲେ। ଆଣ୍ଡ ମୁଁ ବି ଏଠି ବସିକି ଚା ମିକ୍ସଚର୍ ଖାଉଥିଲି। ମୋତେ ଚା ମିକ୍ସଚର୍ ବହୁତ ପସନ୍ଦ। ଏଠି କୁକି ଆସିକି ଜୋର କିନି ଦେଇଦେଲା ମୋତେ, ତ ମୋ ଚା ଢାଳିଯିବ ବୋଲି ମୁଁ ଫୋନ୍ ରଖିଦେଲି। ଇଭାନ ଏଠି ଖେଳୁଛି। ଦେନ୍ ସନ୍ଧ୍ୟା ସମୟ ହେଇଯାଇଥିଲା। ମାମା ଏଠି ରୁଟି କରୁଛନ୍ତି ଇଭାନ ପାଇଁକି, କୁକି ପାଇଁକି ଖାଇବେ ବୋଲିକି, ଆମମାନଙ୍କ ପାଇଁକି। ଦେନ୍ ଲିପୁନା ନେଇକି ଆସିଥିଲା ହେଉଛି ଗୁପଚୁପ୍, କାହିଁକିନା ଗୁପଚୁପ୍ ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଥିଲା। ତ ଲିପୁକୁ କହିଲି କି ଯା ନେଇକି ଆସିବୁ। ସେ ସମସ୍ତଙ୍କ ପାଇଁ ନେଇକି ଆସିଥିଲା। ଆଣ୍ଡ ଏଇଠି ସମୁଦି ସମୁଦୁଣୀ ବସିକି ଗପୁଛନ୍ତି, ପିଲାମାନେ ଟିଭି ଦେଖୁଛନ୍ତି। ଆଣ୍ଡ ସନ୍ଧ୍ୟା ସମୟ ହେଇଯାଇଥିଲା ବୋଲିକି କୁକିର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା ଅଜା ସହିତ ଖେଳିବାର। ସୋ କୁକି ଆଣ୍ଡ ଅଜା ଏଠି ଡ୍ୟାନ୍ସ କରିବେ ଆଣ୍ଡ କୁକି ଜମ୍ପ କରିବ, ଅଜା କ୍ୟାଚ୍ କରିବାର ଅଛି। ଆଣ୍ଡ ଏଇସବୁରେ ଆମେ ତାପରେ ଆମର ଗୁପଚୁପ୍ ପାର୍ଟି ଷ୍ଟାର୍ଟ କରିଦେଇଥିଲୁ। ଗୁପଚୁପ୍ ପାର୍ଟିରେ କୁକିକି କେତେ କହୁଛି, ଆସେ ଟିକେ ଟେଷ୍ଟ କର, ବଟ୍ କୁକି କହିଲା ଯେ ନୋ, ବିଲକୁଲ ବି ଟେଷ୍ଟ କଲାନି। ଆଣ୍ଡ ଏଇଠି ଆମେ ସମସ୍ତେ ବସିଛୁ, ଆଈ ବି ବସିଥିଲେ। ଆଣ୍ଡ ମୁଁ ସମସ୍ତଙ୍କୁ ଗୁପଚୁପ୍ କରିକି ଦେବି, ସମସ୍ତେ ଖାଇବେ ଆଣ୍ଡ କୁକିର ଡ୍ୟାନ୍ସ ଦେଖିବେ। ସୋ ଏଇଆ ହିଁ ଥିଲା ଆମର ସନ୍ଧ୍ୟାବେଳ ସମୟଟା। ଦେନ୍ ତାପରେ କୁକି କହିଲା, "ଅଜା ଚାଲ, let's go, ସ୍କୁଟିରେ ଯିବା ବୁଲିବାକୁ।" ତ ମୁଁ କହିଲି, ରହିଥା, ଆଉ ଟିକେ ପରେ ଯିବା। ଏଠି ମା ଆଣିଥିଲେ ଶାଗ, ପୋଇ ଶାଗ, ତ ଦୁଇ ଜଣ ବସିକି ବାଛୁଥିଲେ। ଆଣ୍ଡ ମୁଁ ଇଭାନକୁ ଧରିକି ଠିଆ ହେଇଥିଲି, କାହିଁକିନା କୁକି ଜମା ବି ଛାଡ଼ୁନଥିଲା ତଳେ, ଇଭାନକୁ ରହିବାକୁ ଦେଉନଥିଲା, କାହିଁକିନା ଏଠି କୁକି କ'ଣ ଘର ବନଉଥିଲା, ଖେଳୁଥିଲା ବୋଲିକି ଇଭାନ ତାକୁ ହଇରାଣ କରୁଛି। ଦେନ୍ କୁକିକୁ ଗାଧେଇ ପାଧେଇକି ଆମେ ବାହାରି ଗଲୁ କୁଆଡ଼େ, ତାକୁ ଟିକେ ନେଇ ଆସିଲୁ ମନ୍ଦିର ବୁଲେଇବାକୁ। ଯେହେତୁ ଆସିଛି ତ ସବୁ ଜିନିଷ ଦେଖିବ, ଶିଖିବ, ଜାଣିବ। ତ ହନୁମାନ ମନ୍ଦିର ଆମ ଘର ପାଖରେ ଅଛି, ତ ସେଥିପାଇଁକି ଆମେ ନେଇ ଆସିଲୁ। ଆଣ୍ଡ ବହୁତ ବଢ଼ିଆ ଲାଗିଲା ଆସିକି। କୁକି ଏଠି ଗଲା, ମୁଁ ଘଣ୍ଟି ବଜେଇବି। ଅଜା ତାର ଟେକିକି ତାକୁ ଘଣ୍ଟି ବଜାଉଥିଲେ। ମୁଁ ହନୁମାନ ଚାଳିଶା ପଢ଼ିଲି, ବସିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା, ବହୁତ ଶାନ୍ତ ପରିବେଶ ଥିଲା। କୁକିକି କହିଲି କି ତୁ ଟିକେ ଲମ୍ବ ହେଇକି ମୁଣ୍ଡିଆ ମାର, ଯେମିତି ଅଜା ମାରୁଛନ୍ତି। ସେ ମାରିଲା। ସେ ସବୁ କଥା ଶୁଣୁଛି ଆଣ୍ଡ ଦେଖୁଛି, ଏକ୍ସପିରିଏନ୍ସ କରୁଛି। ଆଣ୍ଡ ଦେଖନ୍ତୁ କେତେ ଶାନ୍ତ ଜାଗାଟା। ଦେନ୍ ମୁଁ ବି ଟିକେ ବସିଲି, ଭଲ ଲାଗିଲା। ତାପରେ ଆମେ ବାହାରି ଆସିଲୁ। ବାହାରିକି ଆସିକି ଘରକୁ ଆସିଲା ବେଳକୁ ଗାଈମାନେ ଥିଲେ, ତ ଡାଡ଼ି ସେମାନଙ୍କୁ ବିସ୍କୁଟ ଦେଉଥିଲେ। କୁକି ବି ଦେଲା ବିସ୍କୁଟ। ତ କୁକୁରମାନେ ବି ଥିଲେ। ତ ଏମିତି ଥିଲା ସନ୍ଧ୍ୟାବେଳ ସମୟ। ରହିଲି, ବାଏ ବାଏ।